ରଜ ପାଇଁ ଚଳଚଞ୍ଚଳ ପଲ୍ଲୀଠାରୁ ସହର, ସବୁଠି ରଜପାନ ସାଙ୍ଗକୁ ପୋଡ଼ପିଠା ଘରେ ଘରେ। ଚଳିତ ବର୍ଷ ଉପକୂଳ ଓଡ଼ିଶାରେ ପାଗ ଭଲ ଥିବା ଯୋଗୁଁ ରଜ ଏଥର ଜମିଛି। ଏଥର ବାର ମଧ୍ୟ ଭଲ ପଡ଼ିଛି। ବୁଧବାର ଓ ଶୁକ୍ରବାର ଦୁଇଟି ବାର ଭଲ ପଡ଼ିଥିବାରୁ ସବୁଆଡ଼େ ମାଡ଼ ହୋଇଛି ଖାସି ମାଂସ ଉପରେ। ସାରା ରାଜ୍ୟରେ ପହିଲି ରଜରେ ଖାସି ମାଂସ ନେବା ପାଇଁ ଭୋରରୁ ଭିଡ଼ ହୋଇଥିଲା ବିଭିନ୍ନ ସ୍ଥାନମାନଙ୍କରେ। ଆମ ଚ୍ୟାନେଲକୁ ଦେଖୁଥିବା ଦର୍ଶକମାନଙ୍କ ଅବଗତି ନିମନ୍ତେ ଆମେ ସେମାନଙ୍କୁ ସଚେତନ କରୁଛୁ, ଯଦି ଆଖିରେ ଦେଖୁଛନ୍ତି ମାଂସ କଟାଯାଉଛି, ତେବେ ନିଅନ୍ତୁ, ନଚେତ୍ ଗତ ସପ୍ତାହରେ ଭୁବନେଶ୍ୱରରେ ଖାସି ମାଂସ ବଦଳରେ ବିକ୍ରି ହେଉଥିଲା ଗୋମାଂସ। ଏହି ଘଟଣା ସମ୍ବାଦପତ୍ରରେ ମଧ୍ୟ ପ୍ରକାଶ ପାଇଥିଲା। ସେଥିପ୍ରତି ସତର୍କ ରହିବାକୁ ଉଦୟ ଲାବଣ୍ୟର ଇଏ ଗୋଟେ ହେଉଛି ଛୋଟିଆ ପ୍ରୟାସ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।